ବିଜୁ ଜନତା ଦଳରେ ସାମିଲ ହେଲି। ସେଥିପାଇଁ ମୁଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ହୃଦୟରୁ କୃତଜ୍ଞତା ଜଣାଉଛି ଏବଂ ଆପଣଙ୍କର ସମସ୍ତଙ୍କର ଆଶୀର୍ବାଦ ମୁଁ କାମନା କରୁଛି, ଯେମିତିକି ଆଗାମୀ ଦିନରେ ଆମେ ଏକାଠି ହେଇକି ବିଜୁ ଜନତା ଦଳ ପାଇଁ ଆମେ କାର୍ଯ୍ୟ କରିବା ଏବଂ ତା ସହିତ ମୁଁ ମୋ ପାରାଦୀପ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ବି ସବୁ କାର୍ଯ୍ୟ ଜାରି ରଖିବି। ଏତିକି କହିକି ମୁଁ ଧନ୍ୟବାଦ କରୁଛି।
ବିଜୁ ଜନତା ଦଳ ସାରା ଓଡ଼ିଶାବାସୀଙ୍କର ଆଶା ଭରସାର ଦଳ। ଓଡ଼ିଶା 4.5 କୋଟି ଜନସାଧାରଣଙ୍କର ହୃଦୟର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶ ଏବଂ ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମରେ
ବିଜୁ ଜନତା ଦଳରେ କାର୍ଯ୍ୟ କରିବେ ବୋଲି ମୋର ଆଶା ଓ ବିଶ୍ୱାସ ରହିଛି। ବର୍ତ୍ତମାନ ଆମେ ମିଶ୍ରଣ ପର୍ବ କାର୍ଯ୍ୟ ଅନୁଷ୍ଠିତ କରିବା, ତାପରେ ଅନ୍ୟମାନେ ଯାହା କହୁଛନ୍ତି ତାଙ୍କ ସହ ଯେଉଁ ସହଯୋଗୀ କାଉନସିଲର ବୃନ୍ଦ ଯେଉଁ ଯୋଗ ଦେଇଛନ୍ତି ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମୁଁ ଆଜି ପ୍ରତିଶ୍ରୁତି ଦେଉଛି ଯେ ସେମାନେ ନିଶ୍ଚିତ ଭାବରେ ଏ ଦଳରେ ଠିକ୍ ପ୍ରାପ୍ୟ ପାଇବେ ଏବଂ ଠିକ୍ ଭାବରେ ତାଙ୍କର ଯୋଗଦାନ ରହିବ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।